ବେପରୁଆ ପୋଲିସିଂ, ବେକାବୁ ଅପରାଧ। ଛୋଟ ଛୋଟ କଥାରେ ସବୁ କିଛି ଛାରଖାର। ପୂର୍ବ ଶତ୍ରୁତାରୁ ପେଟ୍ରୋଲ ଢାଳି ଜାଳିଦେଲେ କାର୍। ରାତି ପ୍ରାୟ 3ଟା। ସ୍ଥାନ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱର। ହଠାତ୍ ନିଆଁରେ ହୁତୁହୁତୁ ହୋଇ ଜଳିଲା ଏକ କାର୍। ଫୁଲ ତୋଳିବାକୁ ଉଠିଥିବା ଲୋକେ ପାଟି କରିବା ଭିତରେ କାରଟି ପ୍ରାୟତଃ ଶତ ପ୍ରତିଶତ ପୋଡ଼ି ସାରିଥିଲା। କାରରେ ଲାଗିଥିବା ନିଆଁ ଏତେ ଭୟଙ୍କର ଥିଲା ଯେ ଆଗରେ ଓ ପଛରେ ପାର୍କ ହୋଇଥିବା ଦୁଇଟି ଅଟୋ ମଧ୍ୟ ଜଳିଯାଇଛି। ନିଆଁରେ ଜଳି କାର୍ ଉପରେ ଯାଇଥିବା ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ଗାଡ଼ି ଉପରେ ପଡ଼ିଛି। ଏସବୁ ଦେଖିବା ପରେ ସନ୍ଦେହ ହୋଇଥିଲା, ହୁଏତ ସର୍ଟ ସର୍କିଟରୁ ଗାଡ଼ି ପୋଡ଼ିଯାଇଛି। କିନ୍ତୁ ସିସିଟିଭି ସାମ୍ନାକୁ ଆସିବା ପରେ ଧରା ପଡ଼ିଥିଲା ସତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଡ଼ିରେ ଲଗାଯାଇଥିଲା ନିଆଁ।
3ଟା 10ରେ ସେ ଲୋକ ଆସିଛି ମୋ ଘର ସାମ୍ନାରେ। ସେ ମୁହଁରେ କପଡ଼ା ଗୁଡ଼େଇଛି ଏବଂ ହାତରେ ଧରିକି ଆସିଛି କନଫିଡେଣ୍ଟଲି, ଏବଂ ଆସି ଚାରିପଟେ ତେଲ ମାନେ ପେଟ୍ରୋଲ ଢାଳିଛି, ଢାଳି ନିଆଁ ଲଗେଇ ଦେଇ ଦୌଡ଼ି ପଳେଇ ବୋଧେ ଏଇପଟେ ଯାଇଛି, କାହିଁକି ତାପରେ ଆଉ ସିସି କ୍ୟାମେରା କ୍ୟାଚ୍ କରିପାରିନି, ଲାଇନ୍ ପଳେଇ ଯାଇଛି।
ଏ ଜିନିଷଟା ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର, କାହିଁକିନା କିଏ କରିଛି, କ'ଣ କରିଛି, ତାର ଦ୍ୱିତୀୟବାର ଏମିତି ଆଉ ଘଟଣା ନ ଘଟିବ ବୋଲି କାରଣ ନାହିଁ। ସେଥିପାଇଁ ତାର ଯେମିତି ଆଉ ସାହସ ବଳ ନ ହେବ, ଯେମିତି ଏମିତି ଆଉ ଦ୍ୱିତୀୟବାର ଆଉ କାହାକୁ ଏମିତି ଆଘାତ ନ କରିବା ପାଇଁ। ଏଠି ଯେଉଁ ସବୁ ବାହାର ପିଲା ଗୁଡ଼ାକ ସବୁ ଆସୁଛନ୍ତି, ମାନେ ଏଠି ବସିକି, କାରଣ ଏଠି କହିବାକୁ ଏଠି ଲୋକ ବହୁତ ଫେସ୍ କରିବାକୁ କହିଲେ କାଳେ ତାଙ୍କ ଉପରେ ପ୍ରେସର ପଡ଼ିବ କି କ'ଣ ଅସୁବିଧା ହେଇଯିବ, ସେଥିପାଇଁ କିଛି କହୁନାହାନ୍ତି ଲୋକ।
ମିଳିଥିବା ସିସିଟିଭିରେ କଏଦ ଦୃଶ୍ୟ ମୁତାବକ ବିଳମ୍ବିତ ରାତି ପ୍ରାୟ 2ଟା 45ରୁ ଗାଡ଼ି ନିକଟରେ ବୁଲୁଥିଲା ଜଣେ ଦୁର୍ବୃତ୍ତ। ମୁହଁରେ ଭିଡ଼ିଥିଲା ଗାମୁଛା, ହାତରେ ଧରିଥିଲା ପେଟ୍ରୋଲ ଭର୍ତ୍ତି ବୋତଲ, ଆଉ ସୁଯୋଗ ପାଇବା କ୍ଷଣି ଲଗାଇ ଦେଇଥିଲା ନିଆଁ। ପରେ ଲକ୍ଷ୍ମୀସାଗର ଥାନା ପୋଲିସ ସ୍ପଟ ଭିଜିଟ୍ କରିବା ସହ ଏତଲା ରୁଜୁ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଶାସକ୍ତ ଯୁବକ ଏଭଳି କାଣ୍ଡ ଭିଆଇଥିବା ଜାଣିବାକୁ ପାଇଛି ପୋଲିସ।
ଫାୟାର ବାଲା ସାର୍ ଫୋନ୍ କଲେ ଯେ ଆଉ ଆପଣଙ୍କ ଗାଡ଼ି ଆଗରେ ଗୋଟେ କାର ଜଳୁଛି, ଆପଣ କେଉଁଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତା ଆଗ ସେ କାରରେ ନିଆଁ ଲାଗିଥିଲା, ଯେଉଁ କିଆ ଗାଡ଼ିଟାରେ ନିଆଁ ଲାଗିଥିଲା, ତାର ମାନେ ଧାସରେ ମୋର ଅଶୋକ ଲେଲାଣ୍ଡଟା ପୋଡ଼ିଯାଇଛି। ଆଉ
ସ୍ଥାନୀୟ ଲୋକେ ପୂର୍ବରୁ ମଧ୍ୟ ଏନେଇକି ଅଭିଯୋଗ କରିଛନ୍ତି, ପୋଲିସ ଆସିଛି, ସେମାନଙ୍କୁ ଗିରଫ କରିଛି, ସେମାନଙ୍କୁ ଚେତାବନୀ ଦେଇଛି। ତାପରେ ମଧ୍ୟ ଏ ଘଟଣାର ପୁନରାବୃତ୍ତି ହେଉଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ସହିତ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।